ଦାଣ୍ଡକୁ ଆଜି ପ୍ରଭୁ ରଥକୁ ବିଜେ କରିବେ, ଘୋଷ ଯାତ୍ରା। ଆମେ ଜାଣିଛେ ରାଜା ଆସିଲେ ଛେରା ପହଁରା କରନ୍ତି। ଆମର ଏ ପାରାଦୀପ ଅଞ୍ଚଳରେ ଯେଉଁ ଜଗନ୍ନାଥ ମନ୍ଦିର ଗଢ଼ି ଉଠିଛି, ଏଇ ଜଗନ୍ନାଥ ମନ୍ଦିରକୁ ପ୍ରଭୁଙ୍କୁ ଛେରା ପହଁରା କରି ଯେ ଆଗକୁ ରଥକୁ ନେବାକୁ ଆସୁଛନ୍ତି ଆମ ରାଜା। ଯେ ଯେଉଁ ପରମ୍ପରା ଆମର ଅଛି, ସେଇ ପରମ୍ପରା ପ୍ରଭୁ ବଡ଼ ଦେଉଳରୁ ଯେ ବଡ଼ ଦାଣ୍ଡକୁ ଯାତ୍ରା କରୁଛନ୍ତି। ଏବେ ପ୍ରଭୁ ବଡ଼ ଦେଉଳରୁ ଆସୁଛନ୍ତି। ଯେ ରାଜା ଏବଂ ଭକ୍ତମାନେ ପଣ୍ଡା ପଡ଼ିଆରୀଙ୍କ ଗହଣରେ ପ୍ରଭୁ ଆସୁଛନ୍ତି ବଡ଼ ଦାଣ୍ଡକୁ। ରଥଯାତ୍ରା ଉପଲକ୍ଷେ ଯେ ପଣ୍ଡା ପଡ଼ିଆରୀ ରଥ କରୁଛନ୍ତି। ଭକ୍ତମାନଙ୍କୁ ସୁଦର୍ଶନଙ୍କ ଯାତ୍ରା ବର୍ତ୍ତମାନ ମନ୍ଦିରରୁ ବାହାରି ରଥକୁ ବିଜେ କରିବେ। ଏହାପରେ ପ୍ରଭୁ ବଳଭଦ୍ର, ମା ସୁଭଦ୍ରା, ପରିଶେଷରେ ଜଗତନାଥ ଜଗନ୍ନାଥ ନନ୍ଦିଘୋଷକୁ ବିଜେ କରିବେ।
ସମସ୍ତେ ଦେଖିପାରିବେ, ସମସ୍ତେ ଇଏ କରିପାରିବେ। ତମର ଚାଲ।
ଆସନ୍ତୁ ଆମେ ଆଜି ଏଇ ରଥଯାତ୍ରା ଉପରେ କିଛି ଆଲୋଚନା ରଖିବା। ରଥ ବିଜେ ପୂର୍ବରୁ ବଳଦେବ ମହାପ୍ରଭୁଙ୍କର ନୃତ୍ୟ ପରିବେଷଣ ମଧ୍ୟ ଜଗନ୍ନାଥ ଧାମରେ। ରଥକୁ ବିଜେ କରୁଛନ୍ତି। ଆଜିର ଏଇ ରଥଯାତ୍ରା ଅବସରରେ ଆମେ ଏଇ ଯେଉଁ ପାରାଦୀପ ଲାଫିଂ କ୍ଲବ ତରଫରୁ ଯେଉଁ ମହାପ୍ରଭୁଙ୍କ ପାଇଁ ଜଳପାନର ବ୍ୟବସ୍ଥା ହେଇଛି, ଆମେ ସାର୍ଙ୍କ ପରିଚୟ ନେବା ଏବଂ ସାର୍ଙ୍କ ସହ ଟିକେ କଥା ହେବା। ଆଜିର ଏଇ ରଥଯାତ୍ରା ବିଷୟରେ ଟିକେ କ'ଣ କୁହନ୍ତୁ ସାର୍।
ମୁଁ ଡକ୍ଟର କୈଳାସ ଚନ୍ଦ୍ର ମହାରଣା। ଆମର ପାରାଦୀପରେ ରଥଯାତ୍ରା ଦୀର୍ଘ ଦିନ ଧରି ହେଇ ଆସୁଛି, ଯେଉଁଥିରେ
49 ବର୍ଷ, 49 ବର୍ଷ ହେଇଗଲାଣି।
ହଁ, ଏଥିରେ ଆମର ଲାଫିଂ କ୍ଲବର ମୁଁ କ୍ଲବ ଚେୟାରମ୍ୟାନ୍।
49।
ଆଉ ଲାଫିଂ କ୍ଲବ ତରଫରୁ 2 ବର୍ଷ ଧରି ଆମେ ଜଳ ଯୋଗାଣ କରୁଛୁ, ବଟଲ ପାଣି ଦେଉଛୁ ଲୋକଙ୍କୁ। ଆଉ ଲୋକ ଆଗ୍ରହର ସହିତ ପାଣି ନେଉଛନ୍ତି। ଯେଉଁଟା ପାରାଦୀପ ରଥଯାତ୍ରା ଇଏ ହେଉଛି ଆମର ପାରାଦୀପ ପାଇଁ ଗର୍ବ ଆଉ ଗୌରବର କଥା। ଆଉ ପାରାଦୀପଟା ବହୁତ ରିମୋଟ ଏରିଆରେ, ଆମେ 100 କିଲୋମିଟର ଦୂରରୁ, କଟକ ଭୁବନେଶ୍ୱରଠୁ ଦୂରରେ ଅଛୁ। ତେଣୁ ଏଠି ଯାହା କିଛି ହେଉଛି ଏଇଟା ବହୁତ ସ୍ୱାଗତ ଯୋଗ୍ୟ। ଆଉ ଆମ ଲୋକମାନଙ୍କ ବହୁତ ଆଗ୍ରହର ସହିତ ଲୋକମାନେ ଏଠି ରଥଯାତ୍ରା ଉପଭୋଗ କରୁଛନ୍ତି। ଆଉ ବହୁତ ସଂଖ୍ୟାରେ ହଜାର ହଜାର ଲୋକ ଏଠି ମହାପ୍ରଭୁଙ୍କୁ ଘୋଷଯାତ୍ରାରେ ଅପେକ୍ଷା କରି ରହିଛନ୍ତି। ଆମେ ଆଶା କରୁଛୁ ନିଶ୍ଚିତ ରୂପେ ପାରାଦୀପ ଲୋକ, ପାରାଦୀପ କ'ଣ, ପାରାଦୀପ ବାହାରୁ ମଧ୍ୟ 50 କିଲୋମିଟର ଦୂରରୁ ଲୋକ ଆସିକି ଆମର ଏଇଠି ରଥଯାତ୍ରା ଉପଭୋଗ କରୁଛନ୍ତି। ବିଭିନ୍ନ ପ୍ରକାର ସାମାଜିକ ସଂସ୍ଥା ଆ ଦେହରେ
ସହଯୋଗ କରୁଛନ୍ତି।
ବିଭିନ୍ନ କଣ୍ଟ୍ରିବ୍ୟୁସନ୍ ତାଙ୍କର ରହୁଛି। କେଉଁମାନେ ମିଷ୍ଟାନ୍ନ ବଣ୍ଟନ କରୁଛନ୍ତି, କେଉଁମାନେ ପାଣି ବଣ୍ଟନ କରୁଛନ୍ତି, କେଉଁମାନେ ଦହି ବଣ୍ଟନ କରୁଛନ୍ତି। ତେଣୁ ଲୋକମାନେ ଆଗ୍ରହ ଉଦ୍ଦୀପନା ସହିତ ଇଏ ରଥଯାତ୍ରାକୁ ଉପଭୋଗ କରୁଛନ୍ତି। ଆଉ ମୁଁ ଆଶା କରୁଛି ନିଶ୍ଚିତ ରୂପେ ଆମର ପାରାଦୀପବାସୀ ତଥା ଆମ ପାରାଦୀପ ପାଖ ଆଖର ଲୋକ ନିଶ୍ଚିତ ରୂପେ ଭଲରେ ରଥଯାତ୍ରା ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବେ। ମହାପ୍ରଭୁଙ୍କୁ ରାସ୍ତା ଉପରେ ଦେଖିକିରି ବହୁତ ଲୋକ କଲ୍ଲୋଳିତ ଅନୁଭବ କରୁଛନ୍ତି, ରାସ୍ତା ଉପରେ ଦେଖିବେ ବୋଲି ନିଜେ ବଡ଼ଦାଣ୍ଡରେ ଦେଖିବେ। ଆଉ ଆମର ଏଇଟା ବଡ଼ଦାଣ୍ଡ 1 କିଲୋମିଟରଠୁ ଅଧିକା, ଏହା ଦେହରେ ଏତେ ଲୋକାଗ୍ନ ହେଇଯାଏ ଯେଉଁକି ସାଧାରଣ ମାନେ ଯିବା ଆସିବା ମଧ୍ୟ ସମ୍ଭବ ହୁଏନି। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି, ତା ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତଙ୍କର ଜୀବନ ସୁଖମୟ ହେଉ।
ଧନ୍ୟବାଦ। ଭକ୍ତ ବତ୍ସଳ କହିଲେ ପ୍ରଭୁ ଜଗନ୍ନାଥଙ୍କୁ ବୁଝାଏ ଆଜ୍ଞା। ପ୍ରତିବର୍ଷ ଏଇ ଦିନରେ ପ୍ରଭୁ ଶ୍ରୀଗୁଣ୍ଡିଚାରେ ଯେ ମନ୍ଦିରରୁ ଓହ୍ଲେଇ ଆସନ୍ତି ଭକ୍ତମାନଙ୍କ ପାଇଁ।
20 ବର୍ଷ ପୂର୍ବର ଲୋକମାନେ ଆଉ ବର୍ତ୍ତମାନ ଲୋକମାନଙ୍କର ମନୋବୃତ୍ତି ବିଭିନ୍ନ ପରିବର୍ତ୍ତନଶୀଳରେ ପରିବର୍ତ୍ତନ ହେଇଛି। ଆଉ ବର୍ତ୍ତମାନ ଆମେ ଯେଉଁ ଲୋକମାନଙ୍କୁ ଦେଖୁଛେ, ଲୋକମାନେ ମହାପ୍ରଭୁ ମାନେ ଆସ୍ତେ ଆସ୍ତେ ଯେଉଁ କଳି ଯୁଗରେ ବିଭିନ୍ନ ପ୍ରକାର ସାଚୁରେସନ୍ ପଏଣ୍ଟରେ ପହଞ୍ଚି ଯାଇଥିଲା, ବର୍ତ୍ତମାନ ସେମାନେ ଆସ୍ତେ ଆସ୍ତେ ଟିକେ ଆଧ୍ୟାତ୍ମିକ ସାଇଡ଼ରେ ଲୋକ ଗତି କଲେଣି। ଇଭିନ୍ ପୁରୀରେ ଯେଉଁ ଜନସଂଖ୍ୟା ଯେତିକି ଥିଲା ତାର ବହୁତ ଅଧିକା ବୃଦ୍ଧି ଘଟିଲାଣି। ଏଠି ପାରାଦୀପରେ ବି ମୁଁ ଦେଖୁଛି, ଏଠି ଦୀର୍ଘ 20 ବର୍ଷ ପୂର୍ବରୁ ଯେତିକି ଲୋକ ଥିଲେ, ଯେଉଁ ପ୍ରକାର ଥିଲା, ବର୍ତ୍ତମାନ ବହୁତ ଲୋକ ସମାଗମ ହେଉଛନ୍ତି। ଆଉ ଆ ଦେହରେ ବହୁତ ଖୁସିର ସହିତ ରଥଯାତ୍ରାକୁ ଉପଭୋଗ କରୁଛନ୍ତି।
ହଁ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ଏ ହେଉଛି ଆମ ରଥଯାତ୍ରା। ଏଇ ଘୋଷ ଯାତ୍ରା ଉପରେ କ'ଣ ଟିକେ କୁହନ୍ତୁ ଆପଣ। ଆମେ ଜଣେ ଶିକ୍ଷାବିତ୍ଙ୍କ ସହ କଥା ହେଉଛେ, ଆପଣ ଟିକେ ତଥ୍ୟ ରଖନ୍ତୁ।
ଓଡ଼ିଶାର ସର୍ବଶ୍ରେଷ୍ଠ ରଥଯାତ୍ରା ପୁରୀ ଶ୍ରୀକ୍ଷେତ୍ର। ତାକୁ ଛାଡ଼ିଦେଲେ ଓଡ଼ିଶାର ବହୁ ଜାଗାରେ ରଥଯାତ୍ରାରେ ଜଗନ୍ନାଥ ମହାବାହୁଙ୍କର ଆଶୀର୍ବାଦରୁ ମୁଁ ଦର୍ଶନ କରିଛି, କିନ୍ତୁ ସବୁଠୁ ଆନନ୍ଦ ଲାଗେ ପୁରୀ ଶ୍ରୀକ୍ଷେତ୍ର ଛାଡ଼ିଦେଲେ ଆମ ପାରାଦୀପ ରଥଯାତ୍ରା। ଜଗତର ନାଥ ଜଗନ୍ନାଥ ମହାବାହୁଙ୍କ ପାଇଁ ପଦେ ସ୍ୱଳ୍ପ ଗାଇବା। ଓ ଏକ ଭାର୍ଯ୍ୟା ପ୍ରକୃତି ମୁଖରା ଦ୍ୱିତୀୟ ଚଞ୍ଚଳା ପୁତ୍ର ମେକ ତ୍ରିଭୁବନ ବିଜୟୀ ମୁର୍ମତ ଯୁଗ୍ମବାରୀ ଶେଷ ଭାଗ ଜଳଧି ଶୟନ ବାହନ ପନ୍ନାଗାରୀ କୁମାରମ କୁମାରମ ସ୍ୱଗୃହ ଚଳିତଂ ଦାରୁଭୂତ ମୁରାରୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପାରାଦୀପ ନୂଆଗଡ଼ ଜଗତସିଂହପୁର ଖଗେଶ୍ୱର ନାୟକ। ନମସ୍କାର।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ନା, କଡ଼ନ ବାହାରେ, କଡ଼ନ ବାହାରେ, କଡ଼ନ ବାହାରେ। କାହିଁକି ବିଶୃଙ୍ଖଳା ଆଚରଣ କରୁଛନ୍ତି? ବିଶୃଙ୍ଖଳା କାହିଁକି କରୁଛନ୍ତି? ସମସ୍ତେ ବାହାରେ ରୁହନ୍ତୁ। କଡ଼ନ ବାହାରକୁ ଯାଆନ୍ତୁ ସମସ୍ତେ। କଡ଼ନ ବାହାରକୁ ଯାଆନ୍ତୁ। କଡ଼ନ ବାହାରକୁ ଯାଆନ୍ତୁ। କେହି ବିଶୃଙ୍ଖଳା କରନ୍ତୁ ନାହିଁ। ଯେକୌଣସି ଦୁର୍ଘଟଣାକୁ ଡାକନ୍ତୁ ନାହିଁ। କୌଣସି ଦୁର୍ଘଟଣାକୁ ଡାକନ୍ତୁ ନାହିଁ। ରଥ ଆଗକୁ ଆସନ୍ତୁ ନାହିଁ। ବର୍ତ୍ତମାନ ମହାପ୍ରଭୁ ତାଙ୍କର ପାରଳୀ ଠାରୁ ଚକ୍ରପତିତ ମାଉସୀ ମା ମନ୍ଦିରରେ ଆସି ପହଞ୍ଚିଛନ୍ତି, ଯାହାକି ଆମର କପିଳମୁନି ଆଶ୍ରମ। ସେଠାରେ ପୋଡ଼ପିଠା ଖାଇବେ। ଯୋଉ ପୋଡ଼ପିଠା ଖାଇବା ଏକ ମୁଖ୍ୟ କାର୍ଯ୍ୟକ୍ରମ ରଥଯାତ୍ରାର ଏବଂ ମୁଖ୍ୟ ଆକର୍ଷଣ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ପୋଡ଼ପିଠା ଖାଇବାର ଯୋଉ ଅଭିଳାଷ ଲାଳସା ରହିଛି, ତାହା ଏଇଠି ତାଙ୍କୁ ଅର୍ପଣ କରାଯିବ।
ପୋଡ଼ପିଠା ଯାଉଛି।
ଏବଂ କପିଳମୁନି ଆଶ୍ରମର ଯୋଉ ଭାଇମାନେ।